ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ କିଛି ବଛା ବଛା ଖବର ନେଇ ଆସୁଛୁ। ବିଜୁ ସ୍ବାସ୍ଥ୍ୟ କାର୍ଡକୁ ନେଇ ଜାଲିଆତି ପରେ ଚିନ୍ତାରେ ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ହିତାଧିକାରୀଙ୍କୁ ପ୍ରଲୋଭିତ ଓ ଜାଲିଆତି କରି ବିଭିନ୍ନ ହସ୍ପିଟାଲଗୁଡ଼ିକ କୋଟି କୋଟି ଟଙ୍କା ହରିଲୁଟ୍ କରୁଥିବାର ଅନେକ ଅଭିଯୋଗ ଆସିବା ପରେ ରାଜ୍ୟ ସରକାରଙ୍କ ଚେତା ପଶିଛି। ଘରୋଇ ନର୍ସିଂହୋମ୍ ଓ ହସ୍ପିଟାଲଗୁଡ଼ିକରେ ଚାଲିଥିବା ବିଏସ୍କେୱାଇ କାର୍ଡ ଜାଲିଆତି ନେଇ ସମ୍ପୃକ୍ତ ଅନୁଷ୍ଠାନର ମାଲିକମାନଙ୍କ ବିରୁଦ୍ଧରେ ଅଦ୍ୟାବଧି ଆଖିଦୃଶିଆ ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ କରିବାରେ ସକ୍ଷମ ହୋଇନଥିବା ରାଜ୍ୟ ସରକାର ଆଜି ବିଏସ୍କେୱାଇ କାର୍ଡରେ ଜାଲିଆତି ଓ ଦୁରୁପଯୋଗ ରୋକିବା ପାଇଁ ଏକ ଗାଇଡ଼ଲାଇନ୍ ଜାରି କରିଛନ୍ତି। ବିଏସ୍କେୱାଇ ହିତାଧିକାରୀମାନେ ଯେଭଳି ଠକାମିର ଶିକାର ନ ହେବେ, ସେଥିପାଇଁ ଆବଶ୍ୟକ ସଚେତନତା କାର୍ଯ୍ୟକ୍ରମ ନିମନ୍ତେ ପଦକ୍ଷେପ ନେବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର, ପୋଲିସ ଏସ୍ପି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ଗାଇଡ଼ଲାଇନ୍ ଜାରି ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଆଜି ଏହି ଗାଇଡ଼ଲାଇନ୍ ଜାରି କରି ବିଏସ୍କେୱାଇ ହିତାଧିକାରୀଙ୍କୁ ସଚେତନ କରିବା ସହ ସେମାନଙ୍କୁ ପ୍ରଲୋଭିତ କରି ହେଉଥିବା ଜାଲିଆତିକୁ ରୋକିବା ନିମନ୍ତେ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାର ଓ ମହିଳାମାନଙ୍କୁ ସାମଗ୍ରିକ ସ୍ୱାସ୍ଥ୍ୟ ସେବା ପ୍ରଦାନ ନିମନ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମୂଳ ଲକ୍ଷ୍ୟ। ରାସନ କାର୍ଡ ଥିବା ରାଜ୍ୟର 96.50 ଲକ୍ଷ ପରିବାରରୁ ବିଏସ୍କେୱାଇ ମାଧ୍ୟମରେ 50 ଲକ୍ଷ ଟଙ୍କା ଓ ମହିଳା ସଦସ୍ୟଙ୍କୁ ଅତିରିକ୍ତ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ଚିକିତ୍ସା ସୁବିଧା ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ଯୋଗାଇ ଦିଆଯାଉଛି। ତେବେ କେତେକ ଖଳ ପ୍ରକୃତି ଲୋକ ଏହି ହିତାଧିକାରୀଙ୍କୁ ପ୍ରଲୋଭିତ କରି ଠକାମି କରୁଥିବା ନିକଟ ଅତୀତରେ ସରକାରଙ୍କ ନଜରକୁ ଆସିଛି। ଏଥିପାଇଁ କ୍ଷେତ୍ର ସ୍ତରରେ କାର୍ଯ୍ୟରତ କର୍ମଚାରୀ ଓ ହିତାଧିକାରୀମାନଙ୍କୁ ସଚେତନ କରିବା ନିମନ୍ତେ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି ହୋଇଛି। ଯେଉଁ ସବୁ ପ୍ରସଙ୍ଗରେ ହିତାଧିକାରୀ ଓ କ୍ଷେତ୍ର ସ୍ତରର କର୍ମଚାରୀଙ୍କୁ ସଚେତନ କରିବାକୁ କୁହାଯାଇଛି, ସେଗୁଡ଼ିକ ହେଲା: ପ୍ରଥମରେ, ବିଏସ୍କେୱାଇ କାର୍ଡ଼ର ନବୀକରଣ ପ୍ରତିବର୍ଷ ସ୍ୱତଃପ୍ରବୃତ୍ତ ଭାବେ ହୋଇଥାଏ। ଏଥିପାଇଁ କୌଣସି ଅଫିସକୁ ଯିବାକୁ ପଡ଼ିନି କିମ୍ବା ଦେୟ ଦେବାକୁ ପଡ଼ିନଥାଏ। 2 ନମ୍ବର ହେଉଛି, ସମସ୍ତ ରାସନ କାର୍ଡ଼ମାନଙ୍କର ବିଏସ୍କେୱାଇ କାର୍ଡ଼ ନଥିଲେ ମଧ୍ୟ ସେମାନେ ବିଏସ୍କେୱାଇ ଯୋଜନାରେ ପଞ୍ଜୀକୃତ ଘରୋଇ ହସ୍ପିଟାଲଗୁଡ଼ିକରେ ସମସ୍ତ ଚିକିତ୍ସା ସୁବିଧା ପାଇପାରିବେ। 3 ନମ୍ବର ହେଉଛି, ସମସ୍ତ ହିତାଧିକାରୀମାନଙ୍କ ଠାରୁ ଫୋନ୍ ମାଧ୍ୟମରେ ମତାମତ ନିଆଯାଉଥିବା ହସ୍ପିଟାଲରେ ପଞ୍ଜୀକରଣ ସମୟରେ ନିଜର ସଠିକ୍ ଫୋନ୍ ନମ୍ବର ଦେବାକୁ ପରାମର୍ଶ ଦିଆଯାଇଛି। 4 ନମ୍ବରରେ ହେଉଛି, ବିଏସ୍କେୱାଇ IT platform ମାଧ୍ୟମରେ ପ୍ରତିବର୍ଷ ସେପ୍ଟେମ୍ବର 1 ତାରିଖରେ ବିଏସ୍କେୱାଇ କାର୍ଡ଼ ସ୍ୱତଃ ରିଚାର୍ଜ ହୋଇଥାଏ। ହିତାଧିକାରୀମାନେ କିଭଳି ଠକାମିର ଶିକାର ନ ହେବେ, ସେଥିପାଇଁ ବିଏସ୍କେୱାଇରେ ତିନି ପ୍ରକାର ତନଖି ବ୍ୟବସ୍ଥା କରାଯାଇଛି। ଆଇରିସ୍ ସ୍କାନ୍, ବାୟୋମେଟ୍ରିକ୍ ସ୍କାନ୍ ଓ ଓଟିପି ବ୍ୟବସ୍ଥା ରହିଛି। ଏ ସମ୍ପର୍କରେ ହିତାଧିକାରୀଙ୍କୁ ସୂଚିତ କରିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ, ନିକଟ ଅତୀତରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଘରୋଇ ହସ୍ପିଟାଲ ଓ ନର୍ସିଂହୋମ୍ ଦ୍ୱାରା ବିଏସ୍କେୱାଇ କାର୍ଡ଼ ଜାଲିଆତି ସହ କୋଟି କୋଟି ଟଙ୍କା ହେରଫେର ହେଉଥିବା ଅଭିଯୋଗ ଆସିଥିଲା। ମାତ୍ର ସରକାର କେବଳ ସମ୍ପୃକ୍ତ ହସ୍ପିଟାଲଗୁଡ଼ିକ, ନର୍ସିଂହୋମଗୁଡ଼ିକୁ ବିଏସ୍କେୱାଇ ପଞ୍ଜୀକରଣରୁ ବାଦ୍ ଦେବା ସହ କିଛି କର୍ମଚାରୀଙ୍କୁ ଜେଲ୍ ପଠାଇବା ମାଧ୍ୟମରେ ସୀମିତ ରହୁଥିବାରୁ ଏହା ପଛରେ ରହିଥିବା ର୍ୟାକେଟ୍ ସହଜରେ ଖସି ଯାଉଛନ୍ତି। ସମ୍ପୃକ୍ତ ନର୍ସିଂହୋମଗୁଡ଼ିକ ସବୁଦିନ ପାଇଁ ସିଲ୍ କରିବା ସହ ସେମାନଙ୍କ ଲାଇସେନ୍ସକୁ ଆଜୀବନ ବାତିଲ କରିବା, ସମ୍ପୃକ୍ତ ନର୍ସିଂହୋମ ମାଲିକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସରକାରୀ ଅର୍ଥ ଲୁଟ୍ କରିବା ଅଭିଯୋଗରେ ଉଭୟ ଜେଲ୍ ଓ ଜରିମାନା ଆଦାୟ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣ ଦାବି ହେଉଛି।